ଭଡ଼ାଘର ପାଲଟିଛି ସରକାରୀ ଆଇଟିଆଇ ଛାତ୍ରଙ୍କ ଶେଷ ଠିକଣା। କଟକ ନୟାଚୌକ ନୂଆ ଗୌଡ଼ସାହିରେ ସ୍ୱର୍ଗତ ରାଜକିଶୋର ବେହେରାଙ୍କ ଘରେ ସରକାରୀ ଆଇଟିଆଇର ପ୍ରଥମ ବର୍ଷ ଛାତ୍ର ସନ୍ଦୀପ କୁମାର ମୁଦୁଲିଙ୍କର ଶରୀର ମିଳିଛି।
ପୁଅ ସୁଇସାଇଡ଼ କଲା, ଆମେ ସେସବୁ କିଛି ଜାଣିପାରୁନୁ କାହିଁ ହେଇଛି।
ଘରକୁ କେବେ ଯାଇଥିଲା?
ଘରକୁ ଏ ସରସ୍ୱତୀ ପୂଜା ଯାଇଥିଲା ବୁଲିବାଲି, ଶୁକ୍ରବାର ସେ ଆସିଲା, ତା 2 ଦିନ ଆଗରୁ ଯାଇଥିଲା ମଙ୍ଗଳବାର।
ଘର ଭିତରେ କିଛି ପାଟିତୁଣ୍ଡ ହୋଇଥିଲା?
ନା, ଘରେ କିଛି ପାଟିତୁଣ୍ଡ ନାହିଁ।
ଫୋନରେ କଥା ହେଇଥିଲେ?
ଫୋନ୍ ସେ ଭାଉଜ କଥା ହେଇଥିଲେ, ସାନ ଭାଇ କଥା ହେଇଥିଲେ, ପରଦିନ କଥା ହେଇଥିଲେ।
ଆଚ୍ଛା, ସବୁ ଠିକ୍ ଥିଲା?
ସବୁ ଠିକ୍ ଥିଲା।
ଆଚ୍ଛା, କିଛି ଅଲଗା କିଛି ଥିଲା କି?
ନାଇଁ, ଅଲଗା କିଛି ଟେନସନ୍ ନାହିଁ। ଆମ ସାଙ୍ଗରେ ଗଲା, ଘରେ ସାଙ୍ଗ ହେଇ ଖାଇବା ପିଇବା ଭଲ ମନ୍ଦ ଠିକ୍, ଗାଡ଼ି ନେଇ ଗଲା, ସରସ୍ୱତୀ ପୂଜାରେ ବୁଲାବୁଲି କରି ଆସିଲା। ସେଥିରେ ତାର କିଛି ଇଏ ଟେନସନ୍ ଫେନସନ୍ କିଛି ନଥିଲା।
ତାହେଲେ ପୁଅ ସହିତ ଆଜି କଥା ହେଇଥିଲେ? ଆଜି କେତେ?
ନା, ଆଜି ମୁଁ କଥା ହେଇନି।
ନା ତ ଆପଣ ଯୋଉ ଭାଉଜ ଯିଏ
ମୁଁ କହିପାରିବିନି କଥା ହେଇଥିବି ନାହିଁ, ମୁଁ ଟିକେ କାମ ବ୍ୟସ୍ତ ଥିଲି, ଆଜି କଥା ହେଇନି।
ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ସନ୍ଦୀପଙ୍କ ସହ ପାଠ ପଢୁଥିବା ସାଙ୍ଗଙ୍କୁ ପଚରାଉଚରା କରିଥିବା ବେଳେ ତାଙ୍କ ବଡ଼ ଭାଇ ଆଉ ଦାଦା ବି ପହଞ୍ଚିଥିଲେ।
ସାର୍, ଲାଷ୍ଟ ମୁଁ ଯେତେବେଳେ କଥା ହେଇଥିଲି, ସେତେବେଳେ ମୁଁ ମୋ ରୁମ୍ରେ ଶୋଇଥିଲି। ସେତେବେଳେ ଟାଇମ୍ ପ୍ରାୟ ହେବ 8ଟାରୁ 7ଟାରୁ 9ଟା ଭିତରେ ଟାଇମ୍ ହେବ। ତ ସେତେବେଳେ ମୁଁ ଶୋଇ ଉଠିଲା ବେଳେ ସେ କଥା ହେଇଥିଲି, ବାସ୍ ସେତିକି। ତାପରେ ଛାତ ଉପରୁ ଆସିଲା ବେଳେ ସେ ଆଉ ରୁମ୍ ଖୋଲି ନଥିଲା। ଯେତେବେଳେ ଆମେ କବାଟ ବାଡ଼େଇଥିଲୁ, ସେ ରୁମ୍ ଖୋଲି ନଥିଲା। ଆମକୁ ତ ସନ୍ଦେହ ଏତିକି ଲାଗିଥିଲା କି ମୁଁ ଭାବିଲି କାଲି ସେ ରାତିରେ ଛୁଆଟା ନଥିଲା, ଆଜି ସକାଳେ ଆସି ଶୋଇଥିବ କି କ'ଣ କରୁଥିବ, ସେଥିପାଇଁ ତାକୁ ଉଠାଇବାଟା ଠିକ୍ ହେବନି। ତ ମୋର କାମ ଥିଲା, ମୁଁ ଆଉ ଜଣଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି କାମକୁ ଗଲି। ଆସିଲା ପରେ ତାପରେ ବି ମୁଁ କବାଟ ବାଡ଼େଇଛି, ସେ କବାଟ ଖୋଲିନି। ଯଦିଓ କବାଟ ଖୋଲିନି, ମୁଁ କହିଲି ଠିକ୍ ଅଛି, ସେ ଶୋଇଛି ଶୋଉ। ମୋବାଇଲ ବାଜୁଛି, ମୋବାଇଲ ବାଜୁଛି, ହେଲେ ଉଠୁନି କ'ଣ ପାଇଁ, ଏଇଟା ଭାବି ତାପରେ ମୋତେ ବି କାମକୁ ଯାଇଥିଲି, ମୋତେ ବି ବାଧା ଲାଗିଲା, ମୁଁ ଶୋଇଥିଲି। ଯେହେତୁ ଶୋଇଥିଲି ତ ମୋତେ ଆସି ପିଲା କିଛିଟା କହିଲେ କି ଏଇଭଳି ଏଇଭଳି କଥା ହେଇଛି, ତାର ଏଇଭଳିଆ ସେ ଫ୍ୟାନ୍ରେ ଲଟକିଛି କି କ'ଣ କରୁଛି, ଏବଂ ମୋତେ କହିଲେ, ତ ମୁଁ ଆସିକି ଦେଖିଛି।
ସନ୍ଦୀପଙ୍କ ନିଜ ଘର କେନ୍ଦ୍ରାପଡ଼ା କୋରୁଆ ଅଞ୍ଚଳରେ ହୋଇଥିବା ବେଳେ ରାଜକିଶୋର ମଞ୍ଜୁଲତା ବେହେରାଙ୍କ ଘରେ ଭଡ଼ା ରହୁଥିଲେ। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ମଧ୍ୟରୁ ବାହାର କରାଯାଇଛି ତାଙ୍କ ଶରୀର ଏବଂ ଏହା ସହିତ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ କାହିଁକି, କେଉଁ ମାନସିକ ସ୍ଥିତିରେ ଥିଲେ, ମୋବାଇଲରେ କାହା ସହିତ ଶେଷ କଥାବାର୍ତ୍ତା ହୋଇଥିଲେ, ସବୁ ସ୍ଥିତିକୁ ତର୍ଜମା କରି ପୋଲିସ ନିଷ୍କର୍ଷ ବାହାର କରିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।